ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ସଂଖ୍ୟା ପରିଚୟ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଏ ପରୀକ୍ଷା ହୋଇଥାଏ ଏବଂ ପାଠ 1 ଆମେ ଆଲୋଚନା କରିବା। ପ୍ରଥମେ ଅଛି ସଂଖ୍ୟା ପରିଚୟ। ଅଙ୍କ ଆମେ ପ୍ରଥମେ ଜାଣିବା ଅଙ୍କ ବିଷୟରେ। ଅଙ୍କ କେତୋଟି ଅଛି? 10ଟି ଅଛି। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8 ଓ 9। ଏଇ 10ଟି ଅଙ୍କକୁ ନେଇକି ବିଭିନ୍ନ ସଂଖ୍ୟା ଗଠନ କରାଯାଏ ଏବଂ ପ୍ରତ୍ୟେକ ସଂଖ୍ୟାର ଦୁଇଟି ମାନ ଥାଏ। ଦୁଇଟି ମାନ, ଗୋଟେ ହେଉଛି ସ୍ଥାନୀୟ ମାନ ଆଉ ଗୋଟେ ହେଉଛି ପ୍ରକୃତ ମାନ। ସ୍ଥାନୀୟ ମାନ ଗୋଟା ନା ଅଙ୍କଟି ଯେଉଁ ସ୍ଥାନରେ ଥାଏ ତାର ମାନ, ସେଟା ହେଉଛି ସ୍ଥାନୀୟ ମାନ। ଯେମିତି ଏଠାରେ ମୁଁ ଉଦାହରଣ ନେଇଛି 1,23,45,678। ଏଇଠି 8, 8ର ସ୍ଥାନୀୟ ମାନ ହେଉଛି 8 1, 7ର ସ୍ଥାନୀୟ ମାନ ହେଉଛି 7 10, 6ର ସ୍ଥାନୀୟ ମାନ ହେଉଛି 600, 5ର ସ୍ଥାନୀୟ ମାନ ହେଉଛି 5000, 4ର ସ୍ଥାନୀୟ ମାନ ହେଉଛି 4 ଅୟୁତ, 3ର ସ୍ଥାନୀୟ ମାନ ହେଉଛି 3 ଲକ୍ଷ, 2ର ସ୍ଥାନୀୟ ମାନ ହେଉଛି 2 ନିୟୁତ, 1ର ସ୍ଥାନୀୟ ମାନ ହେଉଛି 1 କୋଟି। କାହିଁକି? ସେଗୁଡ଼ିକ ସେହି ସ୍ଥାନରେ ଅଛନ୍ତି। କିନ୍ତୁ ଏଠାରେ 8 ଏକକ ଘରେ ଅଛି, ତାର ମୂଲ୍ୟ 1 ହେଲା। ସେହିପରି ପ୍ରକୃତ ମାନ, ତାର ପ୍ରକୃତ ମାନ କେତେ ହେବ? ପ୍ରକୃତ ମାନ ସେହି 8କୁ 8 ହେବ। ଠିକ ଅଛି। 7 10 ଏଠି ତାର ସ୍ଥାନୀୟ ମାନ 70 ହେଇଛି, 7 10 ସମାନ 70, କିନ୍ତୁ ତାର 7ର ପ୍ରକୃତ ମାନ କେତେ ହେବ ନା 7 ହିଁ ହେବ। ସେହିପରି 5, 5ର ଏଠି ସ୍ଥାନୀୟ ମାନ 5000 ହେଇଛି, କିନ୍ତୁ ତାର ପ୍ରକୃତ ମାନ କେତେ? 5। ଠିକ ଅଛି। ଏଣୁ ସ୍ଥାନ ଅନୁସାରେ ତାର ମାନ ହେଇଛି, ସେଟା ହେଉଛି ସ୍ଥାନୀୟ ମାନ, କିନ୍ତୁ ପ୍ରକୃତ ମୂଲ୍ୟ ଯେଉଁଟା କେବେ ବି ବଦଳିବ ନାହିଁ, ସମାନ ରହିବ, ସେଟା ହେଉଛି ତାର ପ୍ରକୃତ ମାନ। ଏବଂ ଆମେ ଏଠି ମନେ ରଖିବା, ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ମୂଲ୍ୟ ଶୂନ ହୁଏ, ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଠିକ ଅଛି। ସେହିପରି ମୁଁ ଏଠାରେ ଗୋଟେ ସଂଖ୍ୟା ଲେଖିଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଠାରେ ଏକକ ଘରେ ଅଛି 6, ଏଣୁ 6ର ସ୍ଥାନୀୟ ମାନ ହେଉଛି 6, 5ର ସ୍ଥାନୀୟ ମାନ ହେଉଛି 50, 5 10 50, 4ର ସ୍ଥାନୀୟ ମାନ ହେଉଛି 400 ଏବଂ 3ର ସ୍ଥାନୀୟ ମାନ ହେଉଛି 3000। କିନ୍ତୁ ଏଠାରେ 6ର ପ୍ରକୃତ ମୂଲ୍ୟ 6, 5ର ପ୍ରକୃତ ମାନ 5, 4ର ପ୍ରକୃତ ମାନ 4 ଆଉ 3ର ପ୍ରକୃତ ମାନ 3, କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ ଅଛି। ତାପରେ ଦେଖିବା ଆମେ ଭାରତୀୟ ସଂଖ୍ୟା ପଦ୍ଧତିରେ କମାର ବ୍ୟବହାର କୋଉଠି କରାଯାଏ। ଭାରତୀୟ ସଂଖ୍ୟା ପଦ୍ଧତିରେ କମା କୋଟି, ଲକ୍ଷ ଓ ହଜାର ଘର ପରେ ବ୍ୟବହାର କରାଯାଏ। ଯେପରି ଏଠି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି ଏବଂ ତାର କମା ବ୍ୟବହାର କରାଯାଇଛି। ଦେଖ, 1,23,45,678, ଏଠାରେ କମା ବ୍ୟବହାର କରାଯାଇଛି। ଠିକ ଅଛି। ଏହିପରି ଭାବରେ ଆମେ କମାର ବ୍ୟବହାର କରିବା। କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ଲକ୍ଷ, କୋଟି ଆଉ ହଜାର ଘର ପରିବର୍ତ୍ତେ କ'ଣ ନିୟୁତ ଆଉ ହଜାର ଘରେ କମାର ବ୍ୟବହାର କରାଯାଇଥାଏ। ଠିକ ଅଛି। କିନ୍ତୁ ଆମେ ମନେ ରଖିବା, ଭାରତୀୟ ସଂଖ୍ୟା ପଦ୍ଧତିରେ କମାର ବ୍ୟବହାର କୋଟି, ଲକ୍ଷ ଓ ହଜାର ଘର ପରେ କରାଯାଇଥାଏ। ବା ଆମେ ଯଦି ଇଆଡ଼ୁ ଗଣିବା, ଏପଟରୁ ଆମେ ଯଦି ଡାହାଣ ପଟରୁ ଗଣିବା, ତାହେଲେ ପ୍ରଥମେ 3ଟି ଅଙ୍କ ପରେ କମା ଦେବା, ତାପରେ 2ଟି ଅଙ୍କ ପରେ କମା, ପୁଣି 2ଟି ଅଙ୍କ। କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ 1 ଓ 0ର ବ୍ୟବହାର କରାଯାଏ। ଯେମିତି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 1 ଲେଖିବା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 1ରେ ଗୋଟେ ଶୂନ ଦେବା 10 ଲେଖିବା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 1ରେ 2ଟା ଶୂନ ଦେବା 100 ଲେଖିବା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 1ରେ 3ଟି ଶୂନ ଦେବା 1000 ଲେଖିବା। ଠିକ ଅଛି। ସେହିପରି ଯଦି ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, 1 ଲେଖିବା ଏବଂ 4ଟି ଶୂନ ଦେବା। ଠିକ ଅଛି। ସେହିପରି ଭାବରେ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ 9ର ବ୍ୟବହାର କରାଯାଇଥାଏ। ଯେମିତି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ ଆମେ 9 ଲେଖିବା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ ଆମେ 99 ଲେଖିବା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ ଆମେ 999 ଲେଖିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲେ ଆମେ 9999 ଲେଖିବା। ଠିକ ଅଛି। ଏହିପରି ଭାବରେ ଆମେ ଲେଖିବା। ତାପରେ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ।
ଯେପରି 9, 9ରେ ଯଦି ଆମେ 1 ଯୋଗ କରିଦେବା କେତେ ହେଇଗଲା? 10। ଏବଂ ଦେଖ, ଏଠାରେ 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 1 ଯୋଗ କଲେ 10 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଭାବରେ 99, 99ରେ 1 ଯୋଗ କଲେ କେତେ ହେଇଗଲା? 100 ହେଇଗଲା। 99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 9999ରେ ଯଦି ଯୋଗ 1 କରିବା ତାହେଲେ କେତେ ହେଇଯିବ? 1 ଅୟୁତ ହେଇଯିବ। ଏବଂ 9999 ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 1 ଅୟୁତ ହେଇଗଲା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଣୁ ଆମେ ଜାଣିଲେ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯଦି ଆମେ ଯୋଗ କରିବା ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ସେହିପରି ଭାବରେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିଯୋଗ କଲେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳେ। ଠିକ ଅଛି। ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ନେବା 10, 10ରୁ 1 ବିଯୋଗ କରିବା ତାହେଲେ 9 ହେବ। ଦେଖ, 10 ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେହିପରି ଭାବରେ ଆମେ 100, 100ରୁ ଯଦି 1 ବିଯୋଗ କରିବା ତାହେଲେ 99 ହେବ। 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଥିରୁ ଆମେ ଜାଣିଲେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିଯୋଗ କଲେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଏବଂ ବୃହତ୍ତମ ସଂଖ୍ୟା ହେଇଯିବ 9 ଏବଂ ସଂଖ୍ୟା ଅଛି 9ଟି। ସେହିପରି ଦୁଇ ଅଙ୍କ ବିଶିଷ୍ଟ ହେଇଯିବ କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ କ୍ଷୁଦ୍ରତମ ସଂଖ୍ୟା 10 ଏବଂ ବୃହତ୍ତମ ସଂଖ୍ୟା 99 ଏବଂ ସଂଖ୍ୟା ଅଛି କେତୋଟି? 90ଟି। ଏବଂ ତିନି ଅଙ୍କ ବିଶିଷ୍ଟ, ଏଠି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କ୍ଷୁଦ୍ରତମ ସଂଖ୍ୟା ହେଇଯିବ 100, ବୃହତ୍ତମ ସଂଖ୍ୟା 999 ଏବଂ ସଂଖ୍ୟା ଅଛି କେତୋଟି? 900ଟି। ସେହିପରି ଭାବରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 1000 ଏବଂ ବୃହତ୍ତମ ସଂଖ୍ୟା 9999 ଏବଂ ସଂଖ୍ୟା ଅଛି କେତୋଟି? 9000ଟି। ଆଚ୍ଛା, ଏଇ ସଂଖ୍ୟା ବାହାରୁଛି କେମିତି ନା ଏକ ଅଙ୍କ ବିଶିଷ୍ଟ ତ 9ଟି ଅଛି, ଦୁଇ ଅଙ୍କ ବିଶିଷ୍ଟ କ'ଣ ହେଉଛି? 99 ବିଯୋଗ 9। ବୁଝିଲେ? କାହିଁକିନା ସେ 10ରୁ ଆରମ୍ଭ ହୋଇଛି, 99ରେ ଶେଷ ହୋଇଛି, ଏଇଟା ବିଯୋଗ ହେଉଛି। ସେହିପରି ଭାବରେ ତିନି ଅଙ୍କ ବିଶିଷ୍ଟ ବିଯୋଗ ହେଉଛି 999 ବିଯୋଗ 99, ବିଯୋଗ ହେଇକରି ହେଉଛି କେତେ? 900। ଉତ୍ତରଟା ବାହାରୁଛି 900। ଠିକ ଅଛି। ସେହିପରି ଭାବରେ ଆମେ ଲେଖିପାରିବା 5 ଅଙ୍କ ବିଶିଷ୍ଟ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତମେ ମାନେ ଏଠାରେ ଲେଖି 1, 2, 3, 4, 5, 6 ଏହିପରି ଭାବରେ ଯାଇଥାଏ ଏବଂ ପ୍ରତ୍ୟେକ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 1 ଅଧିକ। ଯେମିତି 3 2 ଠାରୁ 1 ଅଧିକ। ଆମେ କୌଣସି ସଂଖ୍ୟାର ଯଦି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା 1 ବିଯୋଗ କରିବା ଏବଂ ପରବର୍ତ୍ତୀ ସଂଖ୍ୟା ଯଦି ବାହାର କରିବା 1 ଯୋଗ କରିବା। ସେହିପରି ପ୍ରତ୍ୟେକ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟାଠାରୁ 1 କମ୍, ପରବର୍ତ୍ତୀ ସଂଖ୍ୟାଠାରୁ 1 କମ୍, ଯେମିତି 4 5 ଠାରୁ 1 କମ୍। ଏଣୁ ଆମେ ଯଦି କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା 1 ବିଯୋଗ କରିବା। ତାପରେ ସଂଖ୍ୟାର ତୁଳନା କରାଯାଇଥାଏ ଏବଂ ଚିହ୍ନ ଦିଆଯାଇଥାଏ। ଏଇଟା ହେଉଛି ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ। ଠିକ ଅଛି। ଏଣୁ ପ୍ରଥମେ ତୁଳନା କରିବା ପରେ ପ୍ରଥମେ ଦେଖାଯାଏ ଯେ ଅଙ୍କ ସଂଖ୍ୟା ଗଣାଯାଏ। ଦେଖନ୍ତୁ, ଏଠାରେ 5ଟି ଅଙ୍କ ଅଛି, 4ଟି ଅଙ୍କ ଅଛି। ଏଣୁ ଯେଉଁଟା ଅଙ୍କ ଅଧିକ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ଠିକ ଅଛି। ତାପରେ ଦେଖନ୍ତୁ, ଏଠାରେ 4ଟି ଅଙ୍କ, 4ଟି ଅଙ୍କ ଅଛି ଥିଲେ କ'ଣ ହୁଏ ଯେ ବାମ ଅଙ୍କକୁ ପ୍ରଥମେ ଦେଖାଯାଏ। ଠିକ ଅଛି। ଏଠି 3 ଆଉ 2 ଅଛି, 2 ଆଉ 3 ଅଛି, ଏଣୁ 3 ବଡ଼, ଏଣୁ ଏଇ ସଂଖ୍ୟାଟି ବଡ଼ ହେବ। ତାପରେ ପୁଣି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଦେଖନ୍ତୁ, ଏବଂ ବାମ ଅଙ୍କ ସମାନ ଅଛି, ଏଣୁ ତା ପରବର୍ତ୍ତୀ ଅଙ୍କକୁ ଦେଖାଯାଏ। 3 ଆଉ 7କୁ ତୁଳନା କରାଯାଏ ଏବଂ ନିର୍ଣ୍ଣୟ କରାଯାଏ ଯେ କେଉଁଟା ବଡ଼। 7 ବଡ଼, ଏଣୁ ଏଇ ସଂଖ୍ୟାଟି ବଡ଼ ହେବ। 2745 ବଡ଼ ହେବ 2345 ଠାରୁ। ସେହିପରି ଭାବରେ 2345, 2346 ଆମେ ଦେଖିବା, ଅଙ୍କ ପ୍ରଥମେ ତୁଳନା କରିବା, ଅଙ୍କ ସମାନ ଅଛି, ତାପରେ ବାମ ଅଙ୍କ ଦେଖିବା ସମାନ ଅଛି, ତାର ପରବର୍ତ୍ତୀ ଅଙ୍କ ଦେଖିବା ସମାନ ଅଛି, ତାର ପରବର୍ତ୍ତୀ ଅଙ୍କ ସମାନ ଅଛି। ଏଣୁ ଏଇ ଅଙ୍କକୁ ଆମେ ତୁଳନା କରିବା। 5 6କୁ ତୁଳନା କରି ଜାଣିବା 6 ବଡ଼, ଏଣୁ 2346 2345 ଠାରୁ ବଡ଼। ଏହିପରି ଭାବରେ ଏଇଟା ହେଉଛି ମୌଳିକ ଧାରଣା ସଂଖ୍ୟା ପରିଚୟ ବିଷୟରେ 1 ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ। ଏତିକି ଆମେ ଜାଣିଲେ ଏହାର ପ୍ରଶ୍ନ ଉତ୍ତର କରିପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହରି ଓମ୍।